ତୁମର ଛୋଟ ଜାତି, ତୁମକୁ ମନ୍ଦିର ମନା। ତୁମେ ଶିବ ମନ୍ଦିରରେ ପାଣି ଢାଳି ପାରିବନି। ତୁମେ ପାଣି ଢାଳିଲେ ଅନୀତି ହେବ। ରଜ ସଂକ୍ରାନ୍ତିରେ ମନ୍ଦିରକୁ ଯାଇଥିବା ଜଣେ ମହିଳାଙ୍କୁ ପୂଜକ ଏପରି ଜାତିଆଣ ଆକ୍ଷେପ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଓଡ଼ଙ୍ଗି ପଞ୍ଚାୟତର କଉଡ଼ିପୁର ଗାଁରେ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ସମୟରେ ବିଜ୍ଞାନ ଯାଇ ଜହ୍ନରେ ପହଞ୍ଚିଲାଣି, ହେଲେ ଏଠି ସରିନି ଅନ୍ଧବିଶ୍ୱାସ ଆଉ ଜାତିଆଣ ମନୋଭାବ। ଆମ ସମ୍ବିଧାନ କୁହେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ। ହେଲେ ଏଠି ଏ ପୂଜକ ସବୁଠାରୁ ଯେମିତି ଉର୍ଦ୍ଧ୍ୱରେ।
ରଜ ସଂକ୍ରାନ୍ତି ଥିଲା, ପୂଜା କରିବା ପାଇଁ ମନ୍ଦିର ଯାଇଥିଲେ। ମନ୍ଦିର ନନା କହିଲେ ମୋତେ, ସେ ଜାଣିନଥିଲେ ପ୍ରଥମେ ମୁଁ ନିଚ ଜାତିର ବୋଲି। ମୁଁ କହିଲେ ଯାଅ ପାଣି ନେଇ ଆସିବ। ପାଣି ଆଣି ରଖି ମୋତେ କହିଲେ, କ'ଣ ଏଠି ଅନୀତି କରୁଛୁ? ମୁଁ କହିଲି କ'ଣ ଅନୀତି କରୁଛି? ନା, ତମେ ନିଚ ଜାତିର ଲୋକ, ଏଠି ଆସିକି ପାଣି ଢାଳିବ, ଆଉ ସେଠି ଠାକୁର ପାଖରେ ଭୁଲ କ୍ଷମା ମାଗି ଯାଅ, ଆଉ ତମେ ଆ ଭିତରେ ପ୍ରବେଶ କରିପାରିବ, ନିଚ ଜାତିର ଲୋକ। ଆଉ ଉଚ୍ଚ ଜାତିର ସ୍ତ୍ରୀ ଆଉ ସ୍ତ୍ରୀ ଲୋକ ମଧ୍ୟ ଥିଲେ, ମୋତେ ଏମିତି କହିଲେ।
ବାମୁଣ ଶାସନର ତାଙ୍କ ନାଁ ହେଉଛି, ଭଲ ନାଁ ମୁଁ ଜାଣିନି, ତାଙ୍କ ନାଁ ଡାକନ୍ତି ଆମେ ଗାନା ଆନା ଗାନା ଡାକୁ। ସେ ପୁରା ପାଣି ନେଇକି ଯିବାକୁ କହିଲେ, ତୁ ଏଠି ପୂଜା କରୁଛୁ କି? ତାକୁ କିଏ ସେ 30 ଲୋକମାନେ ସବୁ ମନା କରିଦେଲେ। ଇଏ ବୋଉଟା ପାଣି ନେଇକି ଯିବାକୁ କହିଲା, ତୁ ଏଠି ପୂଜା କରିପାରିବୁନି। କହିଲା କେନେ ପୂଜା କରିପାରିବୁନି? ନା, ଏଠି ତମେ ଛୋଟ ଜାତି, ତମକୁ ପୂଜା କରିବ। ତୁ ପ୍ରଭାକର ତ ଶ୍ୱଶୁର ନା? ଇଏ ସେଠି କହିଲେ ହଁ। କାର୍ତ୍ତିକ ତ ସ୍ୱାମୀ? ନା ନା ନା, ମୁଁ ଏଠି ପାଣି ନେବିନି, ପୂଜା କରିବିନି। ତାଙ୍କ ସ୍ତ୍ରୀ ଲୋକମାନେ ସବୁ ମନା କଲେ। ଏ ବୋଉଟା କାନ୍ଦିକି ପଳେଇ
ବିଦା କରିଦେନି। ତାପରେ ସେ ବୋହୂଟି ପାଣି ନେଇକି ଆସିଲା, ଆସିକି ମନ୍ଦିରରେ ବସିଲା। ସେଠୁ ତାଙ୍କ ବିଶେଷ ଯିଏ ବସିଥିଲେ ସ୍ତ୍ରୀ ଲୋକ, ସେମାନେ କହିଲେ, ନନା ତୁମେ କିସ କରୁଛ, ଏମିତି ଅନ୍ୟାୟ କାମ କରୁଛ କାହିଁକି? ଅନ୍ୟାୟ କାମ କିଛି ନା, ସେ ପୁରା କଣ୍ଟ୍ରା ଲୋକ, ତୁମେ ତାଙ୍କ ପାଣି ଆଣୁଛ, ଆଣିକି ସେ ସଂକଳ୍ପ କରି ପାଣି ଦେବ ଢାଳିବ ନା ମହାଦେବଙ୍କ ଉପରେ, ଏତିକି କଥା। ସେଠୁ ତାଙ୍କୁ ସେ ବୋହୂଟିକୁ କହିନି ମୁଁ ଯେ ତମେ ତମ ଶାଶୁ ଆସିକି ପୂଜା କରତେ ଆସୁଥିଲେ, ମୁଁ ଜାଗର ପୂଜା କରତେ ଆସନ୍ତି, ନାଁ ଗୋତ୍ର ସେ କୁହନ୍ତି, ମୋ ନାଁ ଗୋତ୍ର କହିକି ପୂଜା କରେ, ଆଉ ତୁ ଛୁଆ ପଶି ଆସିକି ପାଣି ଢାଳିଲୁଣି, ଏଇଟା ଅନ୍ୟାୟ କାମ କରୁଛୁ ଛୁଆ। ଏତିକି କହିଛି ମୁଁ, ଆଉ କିଛି କହିନି।
ଅନ୍ୟାୟ କେମିତି ହେଲା?
ମାନେ ଅନ୍ୟାୟ କାମ କରୁଛୁ କାହିଁକି? ତୁ ନିଜେ ଆଣିକି ପାଣି ନିଜେ ଆଣିକି ଢାଳୁଛୁ, ମୁଁ ତ କହିଲିନି। ଠାକୁରଙ୍କ ଉପରେ ତୁମେ ଆଣିକି ଆଣିବ ନିଚ ଜାତି।
କଉଡ଼ିପୁର ଗାଁର ଏହି ଶିବ ମନ୍ଦିରକୁ ପ୍ରବେଶ ପାଇଁ ଅନୁସୂଚିତ ଜାତି ଓ ଜନଜାତିର ଲୋକଙ୍କୁ ଅନୁମତି ନାହିଁ। ଦୀର୍ଘ ବର୍ଷରୁ ଏହି କୁତ୍ସିତ ପରମ୍ପରା ଜାରି ରହିଛି। ଅନୁସୂଚିତ ଜାତି ଏବଂ ଜନଜାତିର ଲୋକେ ପୂଜା କରିବାକୁ ଗଲେ ସେମାନଙ୍କ ଜଳାଭିଷେକ ଅନ୍ୟ ଲୋକଙ୍କ ଦ୍ୱାରା କରାଯାଏ। ସେହିପରି ଦାସିନୀଙ୍କ କ୍ଷେତ୍ରରେ ଗତକାଲି ସମାନ ଘଟଣା ଘଟିଥିଲା। ଠାକୁରଙ୍କ ପାଇଁ ପାଣି ଆଣିବାକୁ ଯିବାରୁ ତାଙ୍କୁ ଛୋଟ ଜାତି ବୋଲି କୁହାଯାଇଥିଲା, ଯାହାକୁ ନେଇ ସେ ହଳଦୀପଦା ଫାଣ୍ଡି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଆଉ ପୋଲିସ ମଧ୍ୟ ଅଭିଯୋଗ ଆଧାରରେ ପଚରାଉଚରା କରୁଛି।
ରିପୋର୍ଟ ଆସିଥିଲା ଯେ ଭେଦଭାବ ରିପୋର୍ଟ ଉପରେ, ମନ୍ଦିରକୁ ଆସିବା ଉପରେ। ତ ସେ ରିପୋର୍ଟ ପାଇଁ ତୁରନ୍ତ ଆସିଲୁ ଏଇ ଗାଁକୁ। ଆସି ଜିନିଷର ଅନୁଧ୍ୟାନ କଲୁ ଏବଂ ପ୍ରିଲିମ୍ ଇନକ୍ୱାରି କଲୁ। ଆଉ ସେଥିରେ ଜାଣିପାରିଲୁ ଯେ ଯେଉଁ ଜାଗାର ଓନର୍ ଅଛନ୍ତି।
ଏ ସମ୍ପର୍କରେ ପୋଲିସ ପୂଜକଙ୍କୁ ଥାନାକୁ ଡକାଇଥିଲା। ପଚରାଉଚରା ବେଳେ ପୂଜକ ନିଜ ଦୋଷ ମାନିଛନ୍ତି। ସେପଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗକାରିଣୀ ଦାସିନୀ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।